ଆପଣମାନଙ୍କୁ ସମକୁ ଜୁହାର। ଆଜି ବି ଆଜ୍ଞା ଆମେ ଅନ୍ଧବିଶ୍ୱାସ ଥି ବଞ୍ଚିଛୁଁ। ଦେଖୁନ୍, ବଲାଙ୍ଗୀରର କଣ୍ଟାବାଞ୍ଜି ଅଞ୍ଚଳରେ କାଣା ଘଟି ଯାଇଛେ ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକିନା ଗୁନିଆ ପାସ୍କେ ଗଲେ ଆର୍ ଗୁନିଆ ମୁଡ଼େ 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 ପୁରା ମୁଡ଼େ ମୁଡ଼େ କିରି 70ରୁ 80ଟା କଣ୍ଟା, ସୁଜି କଣ୍ଟା ପିଟି ଦେଇଛେ। ଦେଖୁନ୍ ଭିଡ଼ିଓ, ଜାନିପାରବେ ଆପଣମାନେ ବି ଦେଖି ନଉନ୍। ଆପଣମାନେ ଯେନ୍ ଲୁକଟାକେ ଦେଖୁଛନ୍ ଇ ଫଟୋ ଥି, ଇଟା ହଉଛେ ସେ ତାନ୍ତ୍ରିକ, ଯେନ୍ ତାନ୍ତ୍ରିକ ଆମର ବହେନ ଇ ଜାଗାକେ ଗୁଟେ ଛୁଞ୍ଚି ପିଟିଥିଲା। ଯେତେବେଲେ ସେ ପୀଡ଼ା ହେବାରୁ କିଛି କହିବାର୍କେ ଚେଷ୍ଟା କଲେ କି ପଲାବାର୍କେ ଚେଷ୍ଟା କଲେ, ତାହାକେ ଧରି ପକେଇକିରି ତାର ମୁଡ଼େ 70ରୁ 80ଟା ଛୁଞ୍ଚି ପିଟି ଦେଲେ। କିନ୍ତୁ ଛୁଞ୍ଚି ପିଟି ଦେବାର ପରେ ସେ ଆର୍ କିଛି ଜାନି ନାଇଁ ପାରଲେ। ତାରପରେ ଦୀର୍ଘ 4 ବରଷ ତକ୍ ଯନ୍ତ୍ରଣା ଭୋଗ କଲା ପରେ ସେ ଯେତେବେଲେ ପାଖର ଆଖର ହସ୍ପିଟାଲକେ ତାକର ବାପା ଆନଲେ, ସେନୁ ବୁର୍ଲା ହସ୍ପିଟାଲକେ ଅନାଗଲା। ଯେତେବେଲେ ସ୍କାନ କରାଗଲା, ଯେତେବେଲେ ସ୍କାନ କରାହେଲା, ସେତେବେଲେ ଜଣା ପଇଲା ଯେ ଖପରି ଉପରେ, ଇଟା ଆମର ଖପରିଟା, ଖପରି ଉପରେ 70ରୁ 80ଟା ଛୁଞ୍ଚି ପିଟା ହେଇଛେ। ଅତି ଦୁଃଖର କଥା, ଯେତେବେଲେ ଜାନଲେ ସେ ଅକସ୍ମାତ ଚକିତ ହେଇଗଲେ। ତାରପରେ ଡାକ୍ତର ତାହାକେ ବାହାର କଲେ। ଦେଖୁନ୍, ବାହାର କଲା ପରେ ଏବେ ଆମର ବହେନ ସୁସ୍ଥ ଅଛନ୍। ଏନ୍ତା ଗୁନିଆମାନଙ୍କୁ ବିଶ୍ୱାସ କରିକିରି ଆମର ଅଞ୍ଚଳରେ କେତେ କେତେ ଲୋକ କେତେ କାଣା ହେଇଯାଉଛନ୍, କେତେ କେତେ ଲୋକ ମରି ହଜି ଯାଉଛନ୍। ଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ଇଟା ହଉଛେ ନାଇଁ ପଢ଼ିଥିବାର, ଯେନ୍ ଏରିଆରେ ସାକ୍ଷରତା ହାର କମ୍ ଥିସି, ସେ ଏରିଆରେ ଜହ ଇ ଜିନିଷକେ ବିଶ୍ୱାସ କରସନ୍। ଦୁଃଖର ଘଟଣା ଯେ ଆଜକାଲି ଇ ଜମାନା ଥି ଲୋକ ତନ୍ତ୍ର ମନ୍ତ୍ରକେ ବିଶ୍ୱାସ କରିକିରି ନିଜର ଜୀବନ ହରାବାରକେ ବସିଛନ୍। ଇଟା ହଉଛେ କଲି ଯୁଗ। ଇ ଯୁଗେ ତମେ ଆମ୍ ଗଛକେ ଲିମ୍ ଗଛ ବଲବ ବି ତମର କଥା ସତ୍ ହେବା, ଯେତେବେଲେ ତମର ପାଖେ ପଇସା ଥିବା। ତମର ପାଖେ ପଇସା ଅଛେ ବେଲେ ତମେ ଆମ୍ବକେ ଇଟା କେନ୍ଦୁ ବଲବ ବେଲେ ବି ଲୋକ ସତ୍ କରବେ। ଅତ୍ୟନ୍ତ ଦୁଃଖଦ ଘଟଣା ଆଜ୍ଞା, କଲି ଯୁଗେ ବହୁତ ବଡ଼ ଦୁଃଖଦ ଘଟଣା ଘଟି ଯାଇଛେ। ଆପଣମାନେ ଇ ସାଇଡ୍ରେ ଚଲୁଛେ ଭିଡ଼ିଓଟା ଟିକେ ଦେଖି ନଉନ୍, ତାରପରେ ଆମେ କହେମୁ। ଇଟା କାଏଁ ଭିଡ଼ିଓଟେ ଦେଖାଲା ବୋଲି ଆପଣମାନେ ଭାବୁଥିବେ, ହେଲେ ଭିଡ଼ିଓଟାକେ ଭଲସେ ଦେଖିଥିବେ ବେଲେ ଜାନିଥିବେ, ଅଧା ଲେଖା ତୁପି ଦେଇଛନ୍ ଆର୍ ଟିକେ ଟିକେ ବାକି ଅଛେ। ଯଦି ତୁପି ଦେବେ ସେ ଜାଗାରେ ସ୍ୱାହା ହେଇଯିବେ, ମରିଯିବେ। ଇଟା ହଉଛେ କଲିଯୁଗ ମୋର୍ ଭାଇ। ଜମି ବାଡ଼ି ବିବାଦକେ ନେଇକିରି ଦୁଇଟା ମହିଳା ଉପରେ ଇଟା ଅତ୍ୟାଚାର ଚାଲିଛେ। ଇ କଲିଯୁଗେ କାଣା ନାଇଁ ହଉଛେ, ଆପଣମାନେ ଦେଖୁନ୍। ଇ ଘଟଣାଟା ହଉଛେ ଏମପି ମଧ୍ୟପ୍ରଦେଶର ରିୱା ଅଞ୍ଚଳର, ରିୱା ବୋଲିକିରି ଗୁଟେ ଡିଷ୍ଟ୍ରିକ୍ଟ ଅଛେ, ଜିଲ୍ଲା ଅଛେ, ସେ ଅଞ୍ଚଳର ଅତ୍ୟନ୍ତ ଦୁଃଖଦ ଘଟଣା ମାନ ଏଛିନିକା ସୋସିଆଲ ମିଡ଼ିଆ ଥି ନ୍ୟୁଜ୍ ମାନକେ ଦେଖବାର୍କେ ମିଲୁଛେ। ସେଟା ଛାଡ଼ୁନ୍, ବଲାଙ୍ଗୀରରେ କେନ୍ତା ଘଟଣା ଘଟିଗଲା। ତାରପରେ 2 ଦିନ ହଉଛେ ଗୁଟେ ନ୍ୟୁଜ୍ ଭାଇରାଲ ହଉଥିଲା ଯେ ବଲାଙ୍ଗୀରର ସମଲେଇ ମନ୍ଦିର ଭିତରକେ ପାନି ଢୁକି ଯାଇଛେ, ଯେନ୍ଟା ପୁରା ସତ୍ ଏ। ଆଠେ ପାନି ଥି ମା ସମଲେଇ ଅଛନ୍। ଅତ୍ୟନ୍ତ ଦୁଃଖଦ ଘଟଣା ଆଜ୍ଞା। ମା ସମଲେଇ ଯଦି ସୁରକ୍ଷିତ ନାଇଁନ ତ ଆମେ କାଣା ସୁରକ୍ଷିତ ରହେମା? ଆର୍ ଗୁଟେ କଥା ଆଜ୍ଞା, ଆମକୁ ସଚେତନ ହେବାର୍କେ ପଡ଼ବା ଯେ ଏନ୍ତା ଗୁନିଆ ଗୁନିନୁ ଆମକୁ ବଞ୍ଚବାର୍କେ ପଡ଼ବା, କାରଣ ଇମାନେ ପଇସା ଲାଗି କିଛି ବି କରିପାରନ୍। ଇମାନେ ଦେଖୁନ୍, 70-80ଟା ଛୁଞ୍ଚି ପିଟି ଦେଇଛେ ବେଲେ କମ୍ କଥା କେଁ ଆପଣମାନେ ଭାବୁନ୍। ହେଥିର୍ ଲାଗି ଆପଣମାନେ ସତର୍କ ରହୁନ୍। ଆମର୍ ଗୁଟେ ଚେଷ୍ଟା ରହେବା ଯେ କେନ୍ତାକିରି ଆମେ ଅନ୍ଧବିଶ୍ୱାସରୁ ମୁକ୍ତି ପାଏମା। ତାମାନେ ଭଣ୍ଡ ବାବା, ଭଣ୍ଡ ଲୋକମାନେ ଯେନ୍ମାନେ ଠକୁଛନ୍, ତାକର୍ନୁ କେନ୍ତା ଦୂରେଇ ରହେମା। ଯେନ୍ମାନେ ସତ୍ କହୁଛନ୍, ସତ୍ ଜ୍ଞାନ ଦଉଛନ୍, ତାଙ୍କର୍ କଥା ଅଲଗା, ତାଙ୍କର୍ ପାସ୍କେ ତ ଯିବାର୍ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆମେ କେନ୍ତାକିରି ହେ ଭଣ୍ଡମାନଙ୍କୁ ଜାନ୍ମା ଯେ ଇଏ ଠକୁଛେ, ଇଏ ସତ୍ କହୁଛେ, ସେଟା ଆମେ ଟିକେ ପରୀକ୍ଷା କରବାର୍ ନିହାତି ଭାବରେ ଆବଶ୍ୟକ। ଆମେ ଅତି ମୂରୁଖ ହେଇଯାଉଛୁଁ। ଇ ଭିଡ଼ିଓଟା ଯେନ୍ ଦେଖିଲେ ଆପଣମାନେ ଇହାଦେ ଜମିବାଡ଼ି ବିବାଦକେ ନେଇକିରି ଦେଖୁନ୍, ଦୁଇଟା ମହିଳାକେ ତୁପି ଦେଇଛନ୍, ତିନିଟା ଲୋକକେ ପୁଲିସ ଆରେଷ୍ଟ କରି ସାରିଲାନ। ଦୁର୍ଭାଗ୍ୟବଶତଃ ମରି ହଜି ନାଇଁ ଗଲେ। ସେ ଜାଗାକେ ଲୋକମାନେ, ସାଧାରଣ ଲୋକମାନେ, ଏରିଆ ଲୋକମାନେ ପହଞ୍ଚିକିରି ଦୁଇଟା ମହିଳାକେ ଉଦ୍ଧାର କରିଛନ୍। ଜୁହାର, ଜୟ ମା ସମଲେଇ। ଭିଡ଼ିଓ ଯଦି ନିଶ୍ଚିତ ଭାବରେ ଦୁଃଖଦାୟକ ଭିଡ଼ିଓ, କମେଣ୍ଟରେ ଜୟ ମା ସମଲେଇ ଲେଖିବେ ବୋଲି ଆମେ ଆଶା କର୍ମୁ।